ସ୍ବାସ୍ଥ୍ୟ ବ୍ୟବସ୍ଥା କଥା ସମ୍ପୂର୍ଣ୍ଣ ବୁଝୁଛନ୍ତି ପାଣ୍ଡିଆନ, ହେଲେ ଆଗକୁ ଆସୁନାହାନ୍ତି କାହିଁକି? ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ ଆଉ ବର୍ତ୍ତମାନ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଆଉ କିଛିଦିନ ପରେ ସେ ସେଠାରୁ ଡିସଚାର୍ଜ ହେବେ। ତେବେ ନବୀନ ପଟ୍ଟନାୟକଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ଭିକେ ପାଣ୍ଡିଆନ, ହେଲେ ସେ ବର୍ତ୍ତମାନ ସୁଦ୍ଧା ଆଗକୁ ଆସୁନାହାନ୍ତି କାହିଁକି, ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଆମ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଆମେ ଦେବୁ ଅପଡେଟ୍ ଖବର। ତେବେ ପାଣ୍ଡିଆନଙ୍କ ଏହି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି। ନବୀନଙ୍କ ସ୍ୱାସ୍ଥ୍ୟ କଥା ବୁଝିବାକୁ ନିକଟରେ ମୁମ୍ବାଇ ଯାଇଥିଲେ ବିଜେଡିର ବରିଷ୍ଠ ନେତା ତଥା ବିଧାୟକଗଣ। ସେମାନେ ସମସ୍ତେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ ସେଠାରେ ନିୟୋଜିତ ସଂତୃପ୍ତ ମିଶ୍ରଙ୍କ ସହିତ କଥା ହେଲେ, ବାହାରକୁ ଆସି ଫଟୋ ଉଠାଇଲେ। ପାଣ୍ଡିଆନଙ୍କ ସହିତ କେତେକ ନେତା କଥା ହୋଇଥିଲେ ମଧ୍ୟ କେହି ତାଙ୍କର ନାମ ଉଚ୍ଚାରଣ କଲେ ନାହିଁ କି ତାଙ୍କ ସହିତ ଦେଖାହେବା କଥା କହିଲେ ନାହିଁ। ହେଲେ ପରବର୍ତ୍ତୀ ସମୟରେ ନେତାଙ୍କ ମଧ୍ୟରୁ ଅନେକ ପାଣ୍ଡିଆନଙ୍କ ଦେଖାରଖା କଥାକୁ ସ୍ୱୀକାର କରିଛନ୍ତି। ଏପରିକି କେତେକ ତାଙ୍କ କାମକୁ ପ୍ରଶଂସା ଆଉ କେତେ ନିନ୍ଦା କରୁଛନ୍ତି। ହେଲେ କ'ଣ ପାଇଁ ଏତେ ଭଲ କାମ କରୁଥିବା ପାଣ୍ଡିଆନ ଆଗକୁ ଆସୁନାହାନ୍ତି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସେ ରାଜନୀତି କରିବେ ନାହିଁ ବୋଲି କହିଥିଲେ, ହେଲେ ନବୀନଙ୍କ ସ୍ୱାସ୍ଥ୍ୟ କଥା ବୁଝିବେ ନାହିଁ ବୋଲି ତ କହିନାହାନ୍ତି। ତଥାପି ପାଣ୍ଡିଆନ ଆଉ କାହାକୁ ଭୟ କରି ପରଦା ପଛରେ ରହୁଛନ୍ତି, ତାହା ବୁଝି ହେଉନାହିଁ। Bureau report, News 88 Odisha.